ବଜାରକୁ ଆସିବ ନୂଆ 200 ଟଙ୍କିଆ ନୋଟ୍। ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ବଜାରକୁ ଆସିବ ଏହି ନୂଆ ନୋଟ୍। ଐତିହାସିକ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 200 ଟଙ୍କିଆ ନୋଟ୍ ବଜାରକୁ ଛାଡ଼ିବ। ବଜାରରେ ଖୁଚୁରାର ନିଅଣ୍ଟ ଓ ଅନୈତିକ ବ୍ୟବସାୟ ଭଳି କଳାବଜାରୀ ରୋକିବା ପାଇଁ ରିଜର୍ଭ ବ୍ୟାଙ୍କ ଏହି ନୋଟ୍ ଛାଡ଼ିବେ। ପାଖାପାଖି 50 କୋଟି ସଂଖ୍ୟା ନୋଟ୍ ବଜାରକୁ ଛାଡ଼ିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବିମୁଦ୍ରାକରଣ ପରେ କଳାଧନ ଜମାକାରୀମାନେ ବଡ଼ ନୋଟ୍କୁ ଗଚ୍ଛିତ କରିବା ଜଣାପଡ଼ିବା ପରେ 200 ଟଙ୍କିଆ ନୋଟ୍ ଛାପିବାକୁ ନିଷ୍ପତ୍ତି ନେଇଥିଲା ରିଜର୍ଭ ବ୍ୟାଙ୍କ। ଏହା ସହିତ 100 ଓ 500 ଟଙ୍କିଆ ନୋଟ୍ ମଧ୍ୟରେ ଅନ୍ୟ କିଛି ଟଙ୍କା ନାହିଁ। ତେଣୁ 200 ଟଙ୍କିଆ ନୋଟ୍ ଲୋକପ୍ରିୟ ହେବ ବୋଲି ରିଜର୍ଭ ବ୍ୟାଙ୍କ ଆଶା କରୁଛି ଏବଂ ଏହା ଖୁବ୍ ଶୀଘ୍ର ବଜାରକୁ ଛାଡ଼ିବା ପାଇଁ ପ୍ରୟାସ କରାଯାଉଥିବା ବେଳେ ଆସନ୍ତାକାଲି ଆରବିଆଇରୁ ଏହି ନୂଆ 200 ଟଙ୍କିଆ ନୋଟ୍ ଆସି ଦେଶର ବିଭିନ୍ନ ବ୍ୟାଙ୍କରେ ପହଞ୍ଚିବ।